ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଏ ଭିଡ଼ିଓଟାକୁ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ।
तो दुबई में क्या करते थे आप?
दुबई में मैं एयरलाइंस चलाती थी।
एयरलाइंस चलाते थे?
मैं चलाती थी एयरलाइंस।
ଏଇ ଭିଡ଼ିଓରେ ଦେଖୁଥିବା ମହିଳାଟି କିଏ? ସଲିମ ଦୁରାନୀଙ୍କ ୱାଇଫ୍। ସଲିମ ଦୁରାନୀ ଆମ ଭାରତୀୟ କ୍ରିକେଟର। ତାଙ୍କ ୱାଇଫ୍ ରେଖା ଶ୍ରୀବାସ୍ତବ, ଯିଏକି ଦୁବାଇର ଏୟାରଲାଇନ୍ ପାଇଲଟ। ୟାଙ୍କ ପାଖରେ ଭରପୁର ଧନ ଥିଲା, ସମାଜରେ ବଞ୍ଚିବା ପାଇଁ ଇଜ୍ଜତ ବି ଥିଲା। ଆମ ଭାରତର ଗର୍ବ କହିଲେ ବି ଚଳେ, କାହିଁକି ନା ପତି କ୍ରିକେଟର, ସେ ଜଣେ ଦୁବାଇର ଏୟାରଲାଇନ୍ର ପାଇଲଟ। ତେବେ ଏମିତି ତାଙ୍କ ସହିତ କ'ଣ ଘଟିଲା, ତାଙ୍କୁ ଭିକ ମାଗିବାକୁ ପଡ଼ୁଛି? କେବଳ ରୋଡ଼ ସାଇଡ୍ ନୁହେଁ, ଷ୍ଟେସନରେ ବି ତାଙ୍କୁ ଗଣ୍ଡେ ଖାଇବା ପାଇଁ ଭିକ ମାଗିବାକୁ ପଡ଼ୁଛି, ଭିକ। ଯାହା ପାଖରେ ଏତେ ସବୁ ଧନ ସମ୍ପତ୍ତି ଥିଲା, ଏତେ ଇଜ୍ଜତ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ତାଙ୍କ ସହିତ କ'ଣ ଘଟିଲା, ତାଙ୍କୁ ଭିକ ମାଗିବାକୁ ପଡ଼ୁଛି ଗଣ୍ଡେ ଖାଇବା ପାଇଁ? ଆପଣଙ୍କ ପାଖରେ ଯାହା ବି ଧନ ଅଛି, ତାକୁ ନେଇ କେବେ ଗର୍ବ କରନ୍ତୁନି, ନଚେତ ଭଗବାନ କେତେବେଳେ କୋଉଠି ଆଣି କଚାଡ଼ିବ, ସେ କଥା ସେ ହିଁ କହିପାରିବେ। ଯଦି ଗୋଟିଏ ଲୋକ ପାଖରେ ଧନ ସମ୍ପତ୍ତି ଇଜ୍ଜତ ସବୁ କିଛି ଥାଇକି ବି ପର ମୁହୂର୍ତ୍ତରେ ଆସି ରେଲୱେ ଷ୍ଟେସନ ରାସ୍ତା କଡ଼ରେ ଭିକ ମାଗୁଛି, ତାହେଲେ ଆପଣଙ୍କ ସହିତ କିଛି ବି ହେଇପାରେ, କିଛି ବି ହେଇପାରେ ଆପଣଙ୍କ ସହିତ। ସୋ ଆପଣଙ୍କ ପାଖରେ ଥିବା ଧନକୁ ନେଇକି କେବେ ଗର୍ବ କରନ୍ତୁନି।